ସମୟ ଚକ୍ରରେ ଶୃଙ୍ଖଳିତ ହୋଇ ବାଟ ଚାଲୁଥିବା ମଣିଷଟି ବେଳେବେଳେ ସାମ୍ନା କରେ ଅଡୁଆ ପରିସ୍ଥିତିକୁ। ସେହି ପରିସ୍ଥିତି ଆଗକୁ ଯାଇ ସୃଷ୍ଟି କରେ ବିଷମ ସମସ୍ୟା। ଏଭଳି ଏକ ସମସ୍ୟାରେ ଫସିଥିଲେ ଏହି ଯୁବକ ଜଣକ। ଏକ ଅଜଣା ଫୋନ୍ କଲ୍ ତାଙ୍କ ନିକଟକୁ ଆସିବା ପରେ ଭିନ୍ନ ଏକ ସମସ୍ୟା ତାଙ୍କୁ ଅସ୍ତବ୍ୟସ୍ତ କରିଥିଲା। ସାଇବର ଫ୍ରଡଙ୍କ ନ୍ୟୁଡ୍ କଲ୍ରେ ଫସି ଯାଇଥିବା ଏ ଯୁବକ ଜଣକ ସେଥିରୁ ବାହାରିବାକୁ ଚେଷ୍ଟା କରୁଥିଲେ, ଯାହାକୁ ନେଇ ସେ ଥିଲେ ସମ୍ପୂର୍ଣ୍ଣ ଅସହାୟ।
ଆଜି ଆମେ ଏକ ନୂଆ ପ୍ରକାର ସାଇବର ଫ୍ରଡ୍ ବିଷୟରେ ଜାଣିବା। ସେଟାକୁ କହୁଛନ୍ତି ନ୍ୟୁଡ୍ କଲ୍ ବା ସେକ୍ସଟର୍ସନ୍। ଏଥିରେ କ'ଣ ହେଉଛି ନା, ସାଇବର ଫ୍ରଡ୍ ମାନେ କ'ଣ କରୁଛନ୍ତି ନା, ପ୍ରାୟ ୟଙ୍ଗ ଏଜ୍ ପିଲାମାନଙ୍କୁ ଗୋଟେ ନ୍ୟୁଡ୍ ଝିଅର ଫଟୋ ଦେଖେଇ ବା ଗୋଟେ କ୍ଲିପିଂ ଦେଖେଇ ପିଲାମାନଙ୍କୁ ପ୍ରାୟ ଚିଟିଂ କରୁଛନ୍ତି ୟା ପୁରା ଜୀବନ ସାରା ତାଙ୍କୁ ଲୁଟ୍ କରି ଚାଲୁଛନ୍ତି। ଆଜି ଆମେ ଏଇ ଅଧ୍ୟାୟରେ ସେଇ ବିଷୟରେ ଗୋଟେ ଦେଖିବା, ନ୍ୟୁଡ୍ କଲ୍ ଆଉ ତାର ସଲ୍ୟୁସନ୍।
ବୀରବାବୁ, ବୀରବାବୁ, ବୀରବାବୁ! ଆରେ, ଏ ଲୋକଟା ଏଇଠି ବସିଛି, ଯେତେ ଡାକିଲେ ବି ଶୁଣୁନି। କଣ ତ ଶୁଭୁନି ନା କଣ?
କଣ ହେଇଛି ତମର? ସବୁବେଳେ କାହିଁକି ପାଟା ଚିଲଉଛ କହିଲ?
ତମ ପୁତ୍ରମଣି ଶଯ୍ୟା ତ୍ୟାଗ କଲେନି ନା ନାହିଁ, ନା ଅଚିନ୍ତା ନିଦ୍ରାରେ ସେ ଶୟନ କରିଛନ୍ତି?
କଣ ହେଇଛି ତମର? ଆରେ, ପିଲାଟା ବିଜନେସ୍ କରୁଛି, ନେଟ୍ରେ କାମ କରୁ କରୁ କେତେ ରାତି ହେଉଛି ନିଜେ ବି ଜାଣିପାରୁନି। ଯଦି ଶୋଉଛ 2 ଘଣ୍ଟା ଅଧିକ ଶୋଇ ପଇଲା, ତମର କଣଟା ଅସୁବିଧା ହେଲା କହିଲ?
କଣ କହିଲ? ନାଇଁ ନାଇଁ, କଣ କହିଲ? ବିଜନେସ୍ କରୁଛି? କି ବିଜନେସ୍ କରୁଛୁ ମତେ କହିପାରିବ? ଆଁ?
ଆଚ୍ଛା କହିଲ, ପିଲାଟା ତମର ନା ନାହିଁ? ସବୁବେଳେ ସେ ପିଲାଟା ଉପରେ ଏମିତି ଚିଡ଼ି ଚିଡ଼ି କାହିଁକି ହଉଛ କହିଲ?
ମୁଁ ଚିଡ଼ଚିଡ଼ି ହବା ଲୋକ ନୁହଁ, ମତେ ବାଧ୍ୟ କରୁଛି ଚିଡ଼ଚିଡ଼ା ହବା ପାଇଁ। ଯଦି ବିଜନେସ୍ କରୁଛି, ପ୍ରତି ମାସରେ ମୁଁ 50,000 ଲକ୍ଷେ କାହିଁ ତା ଆକାଉଣ୍ଟରେ ପକଉଛି ମତେ କହିପାରିବ? ସେ କୈଫତ ଦେଇପାରିବ?
ବାପା ମା ସମ୍ପତ୍ତି ରଖନ୍ତି କାହା ପାଇଁ? ପିଲାମାନଙ୍କ ପାଇଁ ତ?
ହଁ।
ସେମାନେ ଯଦି କୁଳାଙ୍ଗାର ହେବେ, ଭିକ ମାଗିବେ, ସେଥିରେ ଆମର ଚିନ୍ତା କରିବାର କ'ଣ ଅଛି? ଆମେ ବଞ୍ଚିଥିବା ନା ଆମକୁ ଲାଜ ଲାଗିବ?
ବୋଉ, ବୋଉ, ଜଲ୍ଦି ଚାଣ, ମୁଁ ଯିବି।
ହଉ ହଉ, ତୁ ମୁହଁ ହାତ ଧୋ, ମୁଁ ଚା ନେଇକି ଯାଉଛି।
ଯାଅ ଯାଅ, ପୁତ୍ରମଣି ଡାକିଲେଣି, ଯାଇ ଚାହା ଦିଅ। ଦିନ 1ଟା ବେଳେ ଦବ ବେଡ ଏଠି, ଦିନ 3ଟା ବେଳେ ଦବ ଲଞ୍ଚ, ରାତି 1ଟା ବେଳେ ଏଠି ଡିନର ଦବ। ସବୁ ମୋ ଭାଗ୍ୟ, ଭାଗ୍ୟ, ବୁଝିଲ? ସବୁ ମୋ ଭାଗ୍ୟ। ବୁଝେଇ ଦିଅ ପୁଅକୁ, ରାତି ସାରା ମୋବାଇଲ ଖେଳି ଖେଳି ବର୍ବାଦ ହେଇଯିବ, ଭେକ ମିଳିବ ନାହିଁ କି ଭିକ ବି ମିଳିବ ନାହିଁ। ସବୁ ମୋ ଭାଗ୍ୟ, ବୁଝିଲ?
ହଉ ହଉ, ମୋ ପୁଅକୁ ଭେକ ନ ମିଳୁ କି ଭିକ ବି ନ ମିଳୁ, ସେ ଯେମିତି ଅଛି ଭଲରେ ଥାଉ। ମୁଁ ଯାଏଲ ମା, ଏ ଅଲଣା କଥାରୁ କ'ଣ ପାଇମି? ଚା ଟୋପେ ନଦେଲେ ଏ ଛୁଆଟା ପୁଣି ଶୋଇପଡ଼ିବ।
ସୁନ୍ଦର ଝିଅଟା ତ। ଏମିତି ଝିଅ କେବେ ମୋ ଆକାଉଣ୍ଟରେ ଦେଖିନଥିଲି। ଫ୍ରେଣ୍ଡ ରିକ୍ୱେଷ୍ଟ ପଠେଇଛି, ଆକ୍ସେପ୍ଟ କରିଦେବ।
ନେ, ନେ, ସେ ମୋବାଇଲଟାକୁ ଆଗେ ରଖିଲୁ। ଏଇ ମୋବାଇଲ ପାଇଁ ତୋ ବାପାଙ୍କଠୁ ମତେ ବାର କଥା ଶୁଣିବାକୁ ପଡୁଛି। ସବୁବେଳେ ସେ ମୋବାଇଲଟାରେ କ'ଣ କରୁଛୁ କହିଲୁ?
ବୋଉ, ବସ ବସ। ବୋଉ, ଏଇଟା ହେଉଛି ମୋବାଇଲ ଆଉ ଲ୍ୟାପଟପ୍ ଯୁଗ। ଏ ମୋବାଇଲରେ ପୃଥିବୀର ସବୁ ଅଛି। ବାପାଙ୍କ ଯୁଗରେ ଏସବୁ ଥିଲା? ବାପାଙ୍କ ଯୁଗ ଅଲଗା ଥିଲା। ସେଥିଲାଗି ତ ବାବା ବୁଝିପାରୁନାହାନ୍ତି, ସବୁବେଳେ ତୋ ଉପରେ ଗେରେ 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 ହେଉଛନ୍ତି। ବୋଉ, ଓ ଓ, ତୁ ଯା, ଗୋଟେ ଚା ପିଇ ଫ୍ରେଶ ହେଇଯା। ଯାଉନୁ ତୁ ଯା।
ହଉ ଠିକ ଅଛି, ମୁଁ ଯାଉଛି, ତୁ ଶୀଘ୍ର କାମ ସାରି ବାହାର।
ମୁଁ ଆସିବି।
ନହେଲେ ତୋ ବାପା ଏସବୁ କୁଆଡ଼େ ଯାଇଛନ୍ତି, ଫେରିଲା ମାନେ ଖାଲି ଘର ଘର ହେବେ।
ମୁଁ ଆସିବି।
ତୁ ଶୀଘ୍ର ବାହାରି ପଡ଼ିବୁ।
Thank you. Accepting me as your friend. Most welcome. କୋଉଠି ରହୁଛ?
ପୃଥିବୀ ଭିତରେ, ଅନ୍ୟ ଗ୍ରହରେ ନୁହେଁ।
ତମେ ବହୁତ ସୁନ୍ଦର।
ଆଜି ରାତିରେ କଥା ହେବା। ଠିକ୍ 11ଟା ପରେ ମେସେଜ ଦେବି। Okay, bye.
ଅଦ୍ଭୁତ ଝିଅ। ରୂପ ଯେମିତି, ସ୍ମାର୍ଟନେସ୍ ବି ସେମିତି, ବିଜନେସ୍ରେ ବି ଇଣ୍ଟରେଷ୍ଟ ଅଛି। ଭଲ ସାଙ୍ଗଟେ ମିଳିଗଲା। ହଉ, ଦେଖିବା ରାତି 11ଟା ପରେ ତାର ଆଉ କ'ଣ ଭଲ ଗୁଣ ଅଛି।
କହିଥିଲା 11ଟାରେ କଥା ହେବ ବୋଲି, ଏପର୍ଯ୍ୟନ୍ତ ମେସେଜ୍ କରିନି। ମୋ ଘଣ୍ଟା 3 ମିନିଟ୍ ଫାଷ୍ଟ ଅଛି।
କ'ଣ ଶୋଇପଡ଼ିଲ ନା କ'ଣ?
ନାଇଁ, ଶୋଇନି, ଜଷ୍ଟ ଫ୍ରି ହେଲି ଏବେ।
ଆଚ୍ଛା, ଆଜି ବିଜନେସ୍ ଉପରେ କିଛି ଆଇଡ଼ିଆ ଦେବା କଥା କହିଥିଲ, ମୁଡ୍ ଅଛି?
ୟେସ୍, ସେଥିପାଇଁ ତ ୱେଟ୍ କରିଥିଲି।
ମୁଁ ତମକୁ କେମିତି ଲାଗୁଛି?
ବହୁତ ସୁନ୍ଦର ଲାଗୁଛ।
ଉପରୁ ଦେଖିକି? ଦେଖ ମୋର ନ୍ୟୁଡ୍ ପିକ୍ଚର।
ଇଏ ମୋତେ ଫସେଇବାକୁ ଚେଷ୍ଟା କରୁନି ତ? ଦେଖିବା, ଗୋଟେ ଟ୍ରାଏଲ୍ ନେବା।
କ'ଣ ଫୋନ୍ କାଟିଦେଲ?
ଫେସବୁକ୍ରେ ଗୋଟେ ଫ୍ରେଣ୍ଡସ୍ ରିକ୍ୱେଷ୍ଟ ଆସିଥିଲା। ବହୁତ ସମୟ ପରେ ମୋତେ ସେ ଏମିତି ଚାଟ୍ କଲେ, ଗୋଟେ ଝିଅ ପ୍ରୋଫାଇଲ୍ରେ ଚାଟ୍ କରୁଥିଲେ। ଦେନ୍ ସେଠି ସେ ପଚାରିଲେ ଆପଣଙ୍କର ମୋବାଇଲ୍ ନମ୍ବର। ତ ମୋବାଇଲ୍ ନମ୍ବର ଦେଲା ପରେ ସେ ହ୍ୱାଟ୍ସଆପ୍ରୁ ଭିଡ଼ିଓ କଲ୍ କଲେ। ତ ମୁଁ ଭିଡ଼ିଓ କଲ୍ ରିସିଭ୍ କଲି। ରିସିଭ୍ କଲା ପରେ କିଛି ସମୟ ସେ ଗୋଟେ ଝିଅର ପ୍ରୋଫାଇଲ୍ ଥିଲା, I don't know କ'ଣ ସେ କିନ୍ତୁ କିଛି କୋଶ୍ଚିନ୍ ପଚାରୁଥିଲେ, କିଛି ରିପ୍ଲାଏ କରୁନଥିଲେ, ସେ ଖାଲି କୋଶ୍ଚିନ୍ ପଚାରୁଥିଲେ। ସେ କଲ୍ଟା ଗୋଟେ ନ୍ୟୁଡ୍ କଲ୍ ହେଇଗଲା। ସେ ଡ୍ରେସ୍ ଖୋଲିବାକୁ ଲାଗିଲେ ସେଇ ଇଏ ନ୍ୟୁଡ୍ କଲ୍ରେ। କିଛି ସମୟ ପରେ ମୁଁ ଯେତେବେଳେ ଦେଖିଲି ସେଟା ନ୍ୟୁଡ୍ କଲ୍ ହେବାକୁ ଯାଉଛି, ମୁଁ ସେଟାକୁ, ସେ ମୋତେ କିଛି କୋଶ୍ଚିନ୍ ବି ପଚାରିଲେ, କେମିତି ଲାଗୁଛି, କ'ଣ ଲାଗୁଛି, ଏମିତି ସବୁ କିଛି କୋଶ୍ଚିନ୍ ପଚାରିଲେ। ତାପରେ ସେ କଲ୍ଟାକୁ ମୁଁ ଡିସକନେକ୍ଟ କରିଦେଲି। ମୋତେ ଲାଗିଲା କି କିଛି ପ୍ରୋବ୍ଲେମ୍ ହେଉଛି, ମୁଁ ସେଟାକୁ ଡିସକନେକ୍ଟ କରିଦେଲି।
ନ୍ୟୁଡ୍ କଲ୍ କ'ଣ ନା, ପ୍ରଥମେ ସେ ଷ୍ଟାର୍ଟ ହୁଏ ଫେସବୁକ୍ରୁ। ଫେସବୁକ୍ରେ କ'ଣ ହୁଏ ନା, ଗୋଟେ ସୁନ୍ଦର ଝିଅର ପ୍ରୋଫାଇଲର ଫଟୋ ଥିବ, ସେଥିରେ ଆପଣଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ଆସିବ। ସେ ରିକ୍ୱେଷ୍ଟକୁ ଯଦି ଆକ୍ସେପ୍ଟ କଲେ ତାହେଲେ କ'ଣ ହେବ ନା, ତାପରେ ସେ କହିବ ମେସେଞ୍ଜରରେ ଯେ ଆପଣ ହ୍ୱାଟ୍ସଆପ୍ ନମ୍ବରଟା ଦିଅନ୍ତୁ। ଇଏ ଯଦି ହ୍ୱାଟ୍ସଆପ୍ ନମ୍ବର ଦେଇଦେବେ, ତାପରେ କ'ଣ ହେବ, ସେ ସେଥିରେ କହିବ ଯେ ଆମେ ସେକ୍ସ ଚାଟ୍ କରିବାକୁ ଚାହୁଁଛୁ କିମ୍ବା ନ୍ୟୁଡ୍ କଲ୍ କରିବାକୁ ଚାହୁଁଛୁ। ବା ଥରେ ଥରେ କ'ଣ ହୁଅନ୍ତି, କିଛି ନ କହି ବି ସେମାନେ କ'ଣ କରନ୍ତି, ଫୋନ୍ କରିଦିଅନ୍ତି ହ୍ୱାଟ୍ସଆପ୍ରେ। ଯେଉଁଟା କଲ୍ରେ କ'ଣ ହୁଏ ନା, ନ୍ୟୁଡ୍ କଲ୍ ଥାଏ, ମାନେ ଝିଅ ସେପଟେ ଯେଉଁ ଝିଅଟା ଥାଏ ତାର କ'ଣ ହୁଏ ନା, ନ୍ୟୁଡ୍ରେ ସେ ଭିଡ଼ିଓଟା କରାଏ।
କ'ଣ ହେଲା? କାଲିକା କଥା କିଛି ଆଗେଇଲା?
ନା, ସେ ଫୋନ୍ ସୁଇଚ୍ ଅଫ୍ କରିଦେଲା।
ତାମାନେ ଫସୁ ଫସୁ ଫୁସୁରି ଗଲା।
ତାକୁ କଣ ଏତେ ଜଲ୍ଦି ଛାଡ଼ିବା? ତମେ ଗୋଟେ କାମ କର।
କ'ଣ କରିବି କହୁନୁ?
ବ୍ଲାକମେଲ୍। ତାକୁ ମେସେଜ ଦିଅ ଯେ ଆମେ ତୋର ସବୁ ଭିଡ଼ିଓ ରେକର୍ଡ଼ିଂ କରିଦେଇଛୁ, ତୋର ସବୁ ଫ୍ରେଣ୍ଡସ୍କୁ ଆମେ ସେଟା ସବୁ ଫରୱାର୍ଡ଼ କରିଦେବୁ। ଯଦି ସେ 7000 ଦେଲା ତାହେଲେ ଆମେ ସବୁ ଭିଡ଼ିଓ ଡିଲିଟ୍ କରିଦେବୁ, ଯଦି 7000 ନଦେଲା ତାହେଲେ ଆମେ ସାରା ବିଶ୍ୱରେ ସେ ଭିଡ଼ିଓ ଗୁଡ଼ା ଭାଇରାଲ କରିଦେବୁ।
Yes, good idea. ଏ ସାଙ୍ଗେ ସାଙ୍ଗେ ମୁଁ ମେସେଜଟାକୁ ଲେଖି ତା କତିକି ଫରୱାର୍ଡ଼ କରିଦେଉଛି।